ମାଲକାନଗିରି ଜିଲ୍ଲାବାସୀଙ୍କ ଲାଗି ପୁଣି ଥରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା। କଟକ ଏସ୍ସିବି ମେଡିକାଲ କଲେଜର ବିଭିନ୍ନ ବିଭାଗର ସୁପର ସ୍ପେଶାଲିଷ୍ଟ ଡାକ୍ତର ଏକ ସ୍ୱତନ୍ତ୍ର ବିମାନରେ ମାଲକାନଗିରି ପହଞ୍ଚି ରୋଗୀ ସେବା ଆରମ୍ଭ କରିଛନ୍ତି। 18 ତାରିଖ ଦିନ ଟାର୍ଗେଟ ଏୟାରଲାଇନ୍ସର ଏକ ସ୍ୱତନ୍ତ୍ର ବିମାନ 6 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ମାଲକାନଗିରି ଆସିଥିବା ବେଳେ ଆଜି ପୁଣି ଆଉ 6 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ନେଇ ପହଞ୍ଚିଛି। ବିମାନ ବନ୍ଦରରେ ଡାକ୍ତରମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ ନଥିବା କାର୍ଡିଓଲୋଜି, ନ୍ୟୁରୋଲୋଜି, ନେଫ୍ରୋଲୋଜି, ଗ୍ୟାଷ୍ଟ୍ରୋଲୋଜି, ଏଣ୍ଡୋକ୍ରାଇନୋଲୋଜି ଠାରୁ ଆରମ୍ଭ କରି ଲାପ୍ରୋସ୍କୋପି ମାଧ୍ୟମରେ ଅନେକ ବଡ଼ ବଡ଼ ରୋଗର ଅପରେସନ ମଧ୍ୟ ଏଠାରେ କରାଯାଉଛି। 4 ଦିନ ଧରି ଚାଲିବାକୁ ଥିବା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଶିବିରରେ ଗତ 2 ଦିନ ଭିତରେ 400ରୁ ଅଧିକ ରୋଗୀ ଚିକିତ୍ସିତ ହୋଇଥିବା ବେଳେ ପ୍ରାୟ 50 ଜଣଙ୍କର ଅସ୍ତ୍ରୋପଚାର କରାଯାଇଛି। ଆଗକୁ ଆହୁରି 2 ଦିନ ଥିବାବେଳେ ଅନେକ ଗରିବ ଆଦିବାସୀ ଲୋକେ ମାଗଣା ସ୍ୱାସ୍ଥ୍ୟସେବାର ଲାଭ ଉଠାଇ ପାରିବେ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। କଟକ ବଡ଼ ମେଡିକାଲର 12 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ଏକ ସ୍ୱତନ୍ତ୍ର ବିମାନରେ ମାଲକାନଗିରି ପହଞ୍ଚି ଜିଲ୍ଲାର ସଦର ଚିକିତ୍ସାଳୟର ଦ୍ୱିତୀୟ ମହଲାରେ ରୋଗୀ ସେବା ଆରମ୍ଭ କରିଛନ୍ତି। ଘର ପାଖରେ ଏହି ସୁବିଧା ପାଇ ଲୋକେ ବେଶ୍ ଖୁସି। ମାଲକାନଗିରି ଜିଲ୍ଲାରେ 4 ଦିନ ଧରି ଚାଲିବାକୁ ଥିବା ଏ ଶିବିରରେ 1000 ଉର୍ଦ୍ଧ୍ୱ ଲୋକେ ଚିକିତ୍ସିତ ହେବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି।
ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା କାଲିଠାରୁ ଆରମ୍ଭ ହେଇଛି। କାଲି ଯେହେତୁ ବର୍ଷା ଥିଲା, ସେଥିପାଇଁ ଲୋକ କମ୍ ଆସିଥିଲେ। ଆଜି ସବୁ ଲୋକ ଯେହେତୁ ଆଗରୁ ସବୁ ଖବର ପାଇଛନ୍ତି, ଲୋକ ଆସିଲେଣି। ଆମର neurology, cardiology, gastroenterology, endocrinology, laparoscopy surgery, ଏଇ 5-6 ପ୍ରକାର ସୁବିଧା ଦିଆଯାଉଛି। ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି, ସୁପର ସ୍ପେଶାଲିଷ୍ଟ ମାନେ ଦେଖୁଛନ୍ତି ଆଉ ମଧ୍ୟ ଅପରେସନ ଚାଲିଛି।
ଆମ ମାଆଙ୍କୁ ନେଇକରି ଆସିଛୁ। ଏଠି ବଡ଼ ବଡ଼ ଡାକ୍ତର ମାନେ ବାହାରଠୁ ଆସିଛନ୍ତି। ବାହାରେ ଦେଖାଇଲେ ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା। ଆମେ ବହୁତ ଖୁସି। ଏଇଠି ଆମେ ହୁଏତ ଏତେ ବଡ଼ ବଡ଼ ଡକ୍ଟରକୁ ବାହାରେ ଯାଇ ଦେଖେଇ ପାରିନଥାନ୍ତୁ। ସେଇଥିପାଇଁ ଆମେ ଆମ ମାଆକୁ ଦେଖାଇବା ପାଇଁ ବହୁତ ଖୁସି ଅଛୁ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ବାୟୁ ସେବା ଯେଉଁଟା ସରକାରଙ୍କର ଆସିଛି, ଆଉ ଆମେ ମଧ୍ୟ ଆସିକିନା ଲାଇନରେ ରହିଥିଲୁ ଆଉ ବହୁତ ବଢ଼ିଆ ସେବା ଏଠି ଚାଲିଛି। ଆଉ ଆଗରେ ଯେଉଁ ବିଜେଡ଼ି ସରକାର ବି ଏଇଟା କରିଥିଲେ, ସେଇଟା ବି ବହୁତ ମାନେ ଫ୍ରୁଟଫୁଲରେ ଚାଲିଥିଲା। ବର୍ତ୍ତମାନ ମଧ୍ୟ ନାଇକି ଏଇଟା ବହୁତ ସୁନ୍ଦର ଭାବରେ ଚାଲିଛି। ଲୋକ ଆସୁଛନ୍ତି, ଯେଉଁ ବାହାର ଏମ୍ସର ଡକ୍ଟର ଭୁବନେଶ୍ୱରରୁ ଆସିଛନ୍ତି, ସେମାନଙ୍କ ସହିତ ନାଇକି ବହୁତ ବଢ଼ିଆ ସୁନ୍ଦର ଭାବରେ ବାର୍ତ୍ତାଳାପ ସେମାନଙ୍କର, ଆଉ ରୋଗୀକୁ ବହୁତ ସୁସ୍ଥ ଭାବରେ ଚିକିତ୍ସା କରୁଛନ୍ତି, ଆଉ ରୋଗୀ ବହୁତ ସୁନ୍ଦର ଭାବରେ ନେଇ ତାଙ୍କୁ ଯତ୍ନ ଭାବରେ ନେଇକି ସେ ଆସୁଛନ୍ତି।